ଦାରିଦ୍ର୍ୟର ତାଡ଼ନା, ପେଟରେ ଭୋକର ନିଆଁ, ଯାହାର ପରିଣତି ଶିଶୁ ବିକ୍ରି। ପୁଣି ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ଚିତାପାଲି 3 ଗାଁରୁ। ଏକ ଗରିବ ଦମ୍ପତି ନିଜ ଶିଶୁପୁତ୍ରର ଲାଳନ ପାଳନ କରିନପାରି 1000 ଟଙ୍କା ବସ୍ତାଏ ଚାଉଳ ବଦଳରେ ଶିଶୁପୁତ୍ରକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଘଟଣାର ଅନୁଧ୍ୟାନ ଆରମ୍ଭ କରିଛି ସିଡବ୍ଲ୍ୟୁସି।
ଶିଶୁପୁତ୍ରଟି ଜାଣିନି କଣ ଘଟିଯାଇଛି ତା ଭାଗ୍ୟରେ, ଆଗକୁ ବି କଣ ଅଛି। ତାକୁ କୋଳରେ ଧରିଛନ୍ତି ଆଶାକର୍ମୀ ପାର୍ବତୀ ପାଙ୍ଗି। ଶିଶୁଟି ମାଲକାନଗିରି ଜିଲ୍ଲା ଚିତାପାରି 3 ଗାଁର ଶୁକ୍ରା ମୁଦୁଲି ଓ ଧୁମସୁ ମୁଦୁଲିଙ୍କର। ଘରଦ୍ୱାର ନଥିବା ଓ ଖାଇବାକୁ ପାଉନଥିବା ଏ ଦମ୍ପତି ଶିଶୁଟିକୁ 1000 ଟଙ୍କା ଓ ବସ୍ତାଏ ଚାଉଳ ବଦଳରେ ଗାଁର ଆଶାକର୍ମୀଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଛି।
ମୁଇଁ ପିଲାକେ ପୋଷବି କି ମାଇଜିକେ ପୋଷବି, ମୋକେ ଏ ପିଲାକେ ମୁଇଁ ନ ଦେଖି ବଇଲାରି ଆଶା ଦିଦିକେ ପିଲାକେ ଦେଇଦେଲା।
ଚଳେଇବି, ବଡ଼ କରିବି, ମଣିଷ କରିବି, ପାଠ ସାଠ ପଢ଼େଇକିରି ଏମିତି ବୋଲିକିରି ତାକୁ କହିବାରୁ ଆଗକୁ ଦେଇଦେଲେ ସେ ଶୁକ୍ର।
ତେବେ ଶିଶୁପୁତ୍ରକୁ ନେଇଥିବା ଚିତାପାରି 3 ଗାଁର ଆଶାକର୍ମୀ କହିଛନ୍ତି, କିଣି ନାହାନ୍ତି, ପିଲାଟିକୁ ସେ ପାଳିବା ପାଇଁ ଆଣିଛନ୍ତି ଏବଂ ଭୋକ ଉପାସରେ ଥିବା ତା ବାପା ମାଙ୍କୁ ଚଳିବା ପାଇଁ ଟଙ୍କା ଓ ଚାଉଳ ଦେଇଛନ୍ତି।
ତାକୁ ତ ପଇସା ପତ୍ର ନାହିଁ କି ଚାଉଳ କିଛି ନାହିଁ ବୋଲି 1000 ଟଙ୍କା ଦେଇଛି। ଆଉ ତା ମା ଭଲ ଭାବରେ ରାନ୍ଧି କରି ଖାଅ ବୋଲି ଚାଉଳ ଗୋଟେ ବସ୍ତା ଦେଲାକୁ ସେ ଚାଉଳ ବି ବିକିକିରି ସେମାନେ ମଦ ପିଇଦେଲେ।
ସିଡବ୍ଲ୍ୟୁସିର ଏକ ଟିମ୍ ଚିତାପାରି 3 ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଶିଶୁପୁତ୍ର ଓ ତାର ଜନ୍ମଦାତ୍ରୀ ମାକୁ ସ୍ୱଧାର ଗୃହକୁ ଅଣାଯାଇଛି।
ଯେହେତୁ ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଖାଇବା ପିଇବା ପାଇଁ, ତା ମାର ସେଇ ସମୟର ଶାରୀରିକ ପରିସ୍ଥିତି ଯାହା, ତେଣୁ ସେ ସେଇ ସମୟରେ 1000 ଟଙ୍କା ଦେଇଛି ଆଉ ଗୋଟେ ବସ୍ତା ଚାଉଳ ଦେଇଛି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ। କିନ୍ତୁ ପିଲାଟା ଗୋଟେ ସେଭ୍ କରିବା ପାଇଁକି ତ ତାର ସେ ରକ୍ଷଣାବେକ୍ଷଣ କରିଛି।
ତେବେ ପିଲାଟିର ବାପ କିମ୍ବା ମାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।